ହ୍ୟାଲୋ ଗାଇଜ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ନେଇ ଆସିଛୁ। ତ ଦେଖିପାରୁଥିବେ, ଏଠି ସମସ୍ତେ କଲେଜ ଆଉଟଫିଟ୍ରେ ସମସ୍ତେ ଅଛନ୍ତି। ତ ଆକ୍ଚୁଆଲି ଆମେ କଲେଜର ସରସ୍ୱତୀ ମନ୍ଦିରରେ ଅଛୁ। ତ ଆକ୍ଚୁଆଲି ଆମର କ୍ରାଫ୍ଟିଂ ହେଉଥିଲା। ତ କ୍ରାଫ୍ଟିଂ କ'ଣ ପାଇଁ ହେଉଥିଲା ନା, ଆମର ଫ୍ରେସର୍ ଥିଲା, ତ ସେଥିପାଇଁ ସମସ୍ତେ ପୁରା ଲାଗି ପଡ଼ିଥିଲେ କ୍ରାଫ୍ଟିଂ କରିବା ପାଇଁ, ଡେକୋରେସନ୍ ଏରିଆ କରିବା ପାଇଁ। ତ ଏଇଠି ସବୁ ଆମର ଜୁନିୟର୍ସ ଆଉ ସିନିୟର୍ସ ମ୍ୟାମ୍ ମିଶି ଆମେ ଫ୍ରେସର୍ ମାନେ ଫାର୍ଷ୍ଟ ଇୟର୍ ପିଲାଙ୍କୁ ପୁରା welcome କରିବା ପାଇଁ ପୁରା ଲାଗି ପଡ଼ିଥିଲୁ, କେମିତି କ'ଣ ତାଙ୍କର ଡିଜାଇନଟା ହେବ, ଡେକୋରେସନ୍ ଇଏ, ତ ଯେଉଁଟାକି ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ ଭବାନୀ ଭାଇ, ଯେଉଁଟାକି ଆମକୁ ଆଇଡ଼ିଆ ଦେଉଥିଲେ, ତାଙ୍କର ବକବାସ ଆଇଡ଼ିଆ, ଯେଉଁଥିରେ କି ଟାଇମ୍ ବହୁତ ଦରକାର ଥିଲା, ଯଦି ଆମର ଟାଇମ୍ ନଥିଲା। କିନ୍ତୁ ତଥାପି ତାଙ୍କ ଆଇଡ଼ିଆ ସବୁ ବହୁତ ଭଲ ଥିଲା, ସେ ଏତେ ବି କିଛି ଖରାପ ବି କହୁନଥିଲେ। ତ ତାଙ୍କ ଶୁଣିକି କଥା, ଆଇଡ଼ିଆ ସବୁ ଶୁଣି ତାପରେ ଆମେ ମାନେ ବାହାରି ଯାଇଥିଲୁ। ଆମର ସିଆର୍ ପଳେଇ ଆସିଥିଲା। ସିଆର୍ ଭାଇ ଆସି ଆମକୁ ଭିଡ଼ିଓ କରିବା ପାଇଁ ଆମକୁ ଡାକିଥିଲେ, ଯେଉଁଟାକି ଆମେ ଫ୍ରେସର୍ କରିବୁ ବୋଲି। ତ ଦେଖିପାରୁଥିବେ, ରିସ୍ତା ମ୍ୟାଡ଼ାମ୍ ଆମର ଜଲ୍ଦି ଟୁଙ୍ଗ ଟୁଙ୍ଗ ହେଇ ଜଲ୍ଦି ଆରମ୍ଭ କରିଥିଲେ। ତ ଏଇଠି ଆମ ଭିଡ଼ିଓ ସିନ୍ ଆରମ୍ଭ ହେଉଛି। ଦେଖିବା ଭିଡ଼ିଓ ସିନ୍ କ'ଣ କ'ଣ ହେଉଛି।
ଚାଲ, 2, 3, start. Hello, ହଁ, 1.5। ସେ କହିଲା ତାଙ୍କର ଦେଖିବା ପାଇଁ।
ସୋ ଫାଇନାଲି ଆମମାନଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଲା। ତ ଦେଖିପାରୁଥିବେ, ଏଠି ପିଲୁ ଭାଇ ଆମର ମୋବାଇଲକୁ ଦେଖିଛନ୍ତି, ଭିଡ଼ିଓ ଆରମ୍ଭ ହେଇଛି। ତ ବ୍ଲଗିଂ ସହିତ ଦାନ୍ତ କ୍ଲିୟର ଆରମ୍ଭ। ତ ଏଇଠି ମୋ କ୍ଲାସମେଟ୍ ଆଉ ଆମମାନେ ସିଆ ଦେଖିପାରୁଥିବେ, ମାମଲତି କରିକି ବସି ଛିଡ଼ା ହେଇଛନ୍ତି ନ ହେଲ୍ପ କରିକି। ତ ଏଇଠି ମାନେ ଆମେ ସବୁ ହେଲ୍ପ କରିବା ପାଇଁ ଆମେ ସବୁ ଡେକୋରେସନ୍ କରୁଥିଲୁ, ସେଥିପାଇଁ ତାକୁ ସବୁ କ୍ରାଫ୍ଟିଂ ହେଲା, ତାକୁ ଆମେ ସଜାସଜି କରୁଥିଲୁ। ସେ ତା ଦେହରେ ବହୁତ ଅସନା ହେଇଥିଲା ବୋଲି, ଯେହେତୁ ଝାଡ଼ୁ ମିଳିଲାନି, ତ ଆମେ ନଡ଼ିଆର କତା ନେଇ ଆସିକି ଆମେ ଝାଡ଼ୁ କରୁଥିଲୁ। ତ ତାକୁ ଦେଖି
ତ ଗୋଡ଼ଟା ହେଲା ତୋ ପାଇଁ ଝାଡୁ, ଦେଶୀ ଷ୍ଟାଇଲ।
ଏଠି ଆମର ପିଲୁ ଭାଇ ବି ମୋତେ ଟିକେ ହେଲ୍ପ କରିବା ଷ୍ଟାର୍ଟ କରିଦେଲେ। ତ ଦେଖିପାରୁଥିବେ, ଏଠି ହେଲ୍ପ କରିସାରିଲା ପରେ ଦେଖିପାରୁଥିବେ, ରିସ୍ତା ମ୍ୟାଡ଼ାମ୍ ବସି ଆମର ଛିଡ଼ା ହେଇଛନ୍ତି, ପୁରା ପୋଜ୍ ଦେଖୁଛନ୍ତି କିଏ କ'ଣ କରୁଛନ୍ତି ଚାଲାକ ପଡ଼ିକି। ଆଉ ଏଇ ଦୁଇଟା ବସିକି ଚିଲ୍ ମାରିକି ଦାନ୍ତ ଖେଳାଉଛନ୍ତି।
ଆଉ କ'ଣ ୟା ଚପଲ ଆସିଛି କ'ଣ ପାଇଁ?
ତ ଗାଇସ୍ ଶୁଣନ୍ତୁ, ଯଦି ଆପଣମାନଙ୍କୁ କେବେ ବି ଝାଡ଼ୁ ନ ମିଳେ, ତ ଆପଣମାନେ ଏଇଭଳିଆ ଚପଲ ନିଶ୍ଚୟ ଆଣନ୍ତୁ। ଏଇଭଳିଆ ଚପଲ ଆଣିକି ଆପଣମାନଙ୍କୁ ଝାଡ଼ୁରେ ବହୁତ ହି ଲାଭ କରିବ, ବହୁତ ହି କାମ କରିବ, ବହୁତ ହି ଝାଡ଼ୁ ଭାବେ ବହୁତ ହି ହେଲ୍ପ କରିବ ଆପଣମାନଙ୍କୁ। ତ ନିଶ୍ଚୟ ଏ ପିଲୁ ଭାଇଙ୍କ ଚପଲର ଆଡ଼ଭାଇସ୍ ନେବାକୁ ଚାହୁଁଛନ୍ତି, ତ ନିଶ୍ଚୟ ବା ପିଲୁ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ତ ଏଠି ଆମମାନଙ୍କର ଝାଡ଼ୁ ସହିତ ସରିଲା ପରେ ତାପରେ ଆମେ ଚାଲିଲୁ ଆମ ହଷ୍ଟେଲକୁ। ତ ଏଇଠି ଆମେ ସବୁ ଗୋଟା ଗୋଟେ କାମ ସାରିଦେଇକି, କ୍ଲିନ୍ କ୍ଲାନ୍ କରିଦେଇକି ଆମେ ଚାଲିଲୁ ହଷ୍ଟେଲ। ହଷ୍ଟେଲ କ'ଣ ଯିବୁ? ଆପଣମାନେ ଆମ ଯେଉଁ ସିନ୍ ତ ଦେଖୁଥିଲେ ବିହାଇଣ୍ଡ the scene, ଏବେ ଫାଇନାଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
നാടിൻ നന്മകനെ പൊന്മകനെ മുത്തായവനെ, മിന്നും സൂര്യനും ചന്ദ്രനും ഒന്നായവനെ, കാലം കാത്ത് വച്ച രക്ഷകനെ, സംഹാരകനെ, ഞങ്ങൾ കണ്ണനായി വന്നവനെ. ഭയമേ മാറിപ്പോ നീ അണ്ണൻ വന്നാൽ കുമ്പിട്ട് നില്ല്. ഇരുട്ടിൽ സിറ്റി വാഴും രാജാവുക്ക് എല്ലാരും സുല്ല്.